ନ ରଖି ତାଙ୍କ ଘର ଭାଙ୍ଗୁଛୁ ରାହୁଲ ଭାଇ ଡିଭାଇନ ଦିଦିଙ୍କ ଭିତରେ ଆଉ ତ୍ରିଶୁ ଦିଦି ଓ ଅଭି ଭାଇଙ୍କ ଭିତରେ।
ତାକୁ କହିବା ପୂର୍ବରୁ ମତେ ୱେଟ୍ କରିବାକୁ ପଡିବ।
ଇଏ ବି କରୁଛନ୍ତି। ଦୟାକରି ଏସବୁ ଜିନିଷ କରନ୍ତୁନି, ନେଗେଟିଭିଟି ସ୍ପ୍ରେଡ କରନ୍ତୁନି।
ହେଲା। କରନ୍ତୁ।
ଆମେ ଇନକମ୍ କରୁଛନ୍ତି, ମୁଁ ନିଜେ ଇନକମ୍ କରୁଛି, ଆଉ ତ ଆମକୁ ଏସବୁ ଜିନିଷ ୟୁଟ୍ୟୁବ ପଇସାରେ ଆମେ ଚଳୁନୁ। ମୁଁ ମୋଟା ହୁଏ, ମୁଁ ପତଳା ହୁଏ, ମୁଁ ଫାଟିଯାଏ କି ଯାହା ହୁଏ, ସେଟା ମୋର ନିଜ। ହ୍ୟାଲୋ, ହାଇ, ନମସ୍କାର, ମୁଁ ସିପ୍ରା।
ମୁଁ ଅମିତ୍, ଆପଣମାନଙ୍କୁ ସ୍ୱାଗତ କରୁଛୁ ସିପ୍ରା ଅମିତ୍ ଓଡ଼ିଆ ବ୍ଲଗ।
ଆଜିର ଭିଡ଼ିଓ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଆପଣମାନଙ୍କୁ ସେୟାର କରିବା ପାଇଁ ଆମେ ନେଇକି ଆସିଛୁ। ଭିଡ଼ିଓଟି ଆକ୍ଚୁଆଲି ମୁଁ ଭାବିଲି ବହୁତ ବନେଇବି ବନେଇବିନି, ବଟ୍ ପରେ ପୁଣି ଭାବିଲି କି ନା, ଭିଡ଼ିଓଟା ବନେଇବା ନିହାତି ଆବଶ୍ୟକ। କାରଣ ଏଇ ଜିନିଷଟା ଯଦି ମୁଁ ମାନେ ରିପ୍ଲାଏ ନ କରିବି, ତାହେଲେ ବାର ବାର ଆଗକୁ ସେଇଟା ବଢ଼ିବ, ରିପିଟେଡ଼ ହେବ, ଯେଉଁଟାକି ଆମକୁ ଭଲ ଲାଗୁନି ଦେଖିକି। ହଁ, ଯେଉଁଟା ଆମେ ହେଇଥିବୁ ଆମକୁ କିଏ କହିବ, ଦେନ୍ ସେଇଟା ଆମକୁ କିଛି ଫରକ ପଡ଼ିବନି। ବଟ୍ ଯେଉଁଟା ଆମେ ନୁହଁ କି ଆମ ମନରେ ଯେଉଁଟା ନାହିଁ, ଆମକୁ କିଏ ଯଦି ଫାଲତୁରେ ସେଇ ଜିନିଷକୁ ନେଇକିନା ଇଆଡ଼ୁ ସିଆଡ଼ୁ ଲେଖିବ, ତ ସେଇ ଜିନିଷଟା ଆମକୁ ଓଭିୟସଲି ଖରାପ ଲାଗିବ, ଆମକୁ କଷ୍ଟ ଦେବ। ତ ସେଥିପାଇଁ ଆମେ ଭାବିଲୁ କି ଏଇ ଜିନିଷଟା ଆଗକୁ ଆଉ ଥରେ ରିପିଟ୍ ନ ହଉ, ତ ସେଥିପାଇଁ ଆମେ ସେଇ ଉପରେ ରିପ୍ଲାଏ ଭିଡ଼ିଓ ନେଇକିନା ଆସିଛୁ। ଆଉ ଏଇ ରିପ୍ଲାଏ ଭିଡ଼ିଓଟି ମୁଁ ସ୍କ୍ରିନସଟ୍ ପକେଇଦେବି ଆପଣମାନଙ୍କୁ, ଆପଣମାନେ ବି ସ୍କ୍ରିନ୍ରେ ଦେଖିବେ କ'ଣ କ'ଣ ସବୁ ଲେଖା ହେଇଛି, କ'ଣ ନାହିଁ। ଆପଣମାନେ ବି ସବୁ ଜିନିଷ ଚେକ୍ କରିପାରିବେ। ଆଉ ଯେଉଁ ଯିଏ ବି ଲେଖିଛନ୍ତି, ତାଙ୍କ ଆଇଡ଼ିର ବି ସ୍କ୍ରିନସଟ୍ଟା ମୁଁ ଦେଇଦେବି, ଆପଣମାନେ ତାଙ୍କ ଆଇଡ଼ିକୁ ଯାଇକିନା ବି ଦେଖିପାରିବେ କି ସେ କ'ଣ ଲେଖିଛନ୍ତି। ବଟ୍ ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିପ୍ଲାଏଟା ରଖିବି।
share
ଜଣେ ଆକ୍ଚୁଆଲି କୋଉ ଦିନ ଏଇ 2 ଦିନ ତଳେ ଆକ୍ଚୁଆଲି ସଡନ୍ ଆମର ଗୋଟେ ଫଟୋରେ ମାନେ କମେଣ୍ଟ ଆସିଲା ଜଣଙ୍କ ଆଇଡିରୁ, ଯାହାର ନାଁ ହେଉଛି ଚନ୍ଦନ କୁମାର ରାଉତ 7786।
2-3 ଦିନ।
ତ ଆପଣମାନେ ବି ଯାଇକିନା, ଯେଉଁମାନେ ଆମକୁ ଭଲ ପାଉଛନ୍ତି, ସେମାନେ ବି ଯାଇକିନା ମାନେ ଦେଖିପାରିବେ, ତାଙ୍କ ଆଇଡିକୁ ଯାଇ ଚେକ୍ କରିପାରିବେ। ମାନେ କେତେ ଅଭଦ୍ର, କେତେ ମାନେ ଫାଲତୁ ଇରିଟେଟିଂ ଲୋକ ଏଇ ଦୁନିଆରେ ଅଛନ୍ତି। ସିରିୟସଲି, ମାନେ ଭାବିଲା ବେଳକୁ ନିହାତି ଖରାପ ଲାଗୁଛି। ଲୋକଙ୍କ ପାଖରେ ଏତେ ଟାଇମ୍ ଆସୁଛି କୋଉଠୁ ଏମିତି କାହାକୁ ଫାଲତୁରେ ଜଜ୍ କରିବା? ମାନେ ଯାହାକୁ କି ନ ଜାଣିଛନ୍ତି, ଯାହାକୁ କି ନ ଚିହ୍ନିଛନ୍ତି, କି ଯଦି ବି ଚିହ୍ନିଛନ୍ତି, ତାହେଲେ ଫାଲତୁ ଜିନିଷରେ କାହାକୁ ନେଇକିନା ଏମିତି କମେଣ୍ଟ ଦବା, ଫେକ୍ ଜିନିଷ ଗୁଡାକ ଲେଖିବା, ଲୋକଙ୍କ ପାଖରେ ଏତେ ସମୟ ଆସୁଛି କୋଉଠୁ ଏତେ ପାରାଗ୍ରାଫ ଲେଖିବା ପାଇଁ, ମୁଁ ବି ଜାଣିପାରୁନି। ତ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ପଏଣ୍ଟ ସବୁ ପଢିକିନା କହିବି। ତା ସହିତ ଯୋଉ ଲୋକଟି ଲେଖିଛି, ମୁଁ ତାକୁ ବି ରିପ୍ଲାଏ ଦଉଛି। ତା ସହିତ ମୁଁ ଯାହା ଯାହା ସେ ଲେଖିଛି, ତାକୁ ନେଇକିନା ହିଁ ମୁଁ ତାର ରିପ୍ଲାଏ
ନାଇଁ, ପର୍ଟିକୁଲାର ଏଇ ଜିନିଷ ରିପ୍ଲାଏ କରିବାର ରିଜନ ହେଲା ଏଇଆ ଯେ ଆକ୍ଚୁଆଲି ଦେଖନ୍ତୁ, ଆମେ ବହୁତ ଜଣଙ୍କୁ, ଆପଣମାନେ ବି କହିବେ କି ହଁ, ବହୁତ ଜଣଙ୍କୁ ଖରାପ କମେଣ୍ଟ ଆସନ୍ତି, ଇଗ୍ନୋର କରନ୍ତୁ, ଇଏ କରନ୍ତୁ। ଠିକ ଅଛି, ଇଗ୍ନୋର ବହୁତ ଆମେ କରୁଛୁ, ସେମିତି କିଛି ନାହିଁ। ବଟ୍ ଏଇ ସବୁର ଯୋଉ କମେଣ୍ଟ ଆସିବା ଦ୍ୱାରା
ମାନେ ପର୍ସନାଲି ରିଲେସନକୁ ନେଇକିନା ଆମର ଗୋଟେ ଫ୍ରେଣ୍ଡସିପରେ ଗୋଟେ ଜିନିଷଟା ହଉଛି ଖରାପ ହବ, ତା ସହିତ ମାନେ ଗୋଟେ ଇମ୍ପାକ୍ଟ ପଡିବ, ତାପରେ ଆମକୁ ଭଲ ବି ଲାଗିବନି। ଏଇ ଜିନିଷଟା ଯଦି ଆମେ ଗୋଟେ ଥର ଷ୍ଟାର୍ଟିଂ ହଉ ହଉକା ଯଦି ଖରାପ ଜିନିଷରେ ଆମେ ରିପ୍ଲାଏ ନ ରଖିବୁ, ସେ ଜିନିଷଟା ଆଗକୁ ଆଗକୁ ତାର ମୁହଁ ବଢିବ ଆଉ ସେ ବାର ବାର ରିପ୍ଲାଏ କରି ଚାଲିବ।
ବଢି ଚାଲିବ।
ଯଦି ସେ ଅଭଦ୍ର ହେଇଥିବ, ତାହେଲେ ସେ ଏଗେନ୍ ପୁଣି ରିପ୍ଲାଏ ଦବ। ଆକ୍ଚୁଆଲି ମୁଁ ସେ କମେଣ୍ଟ ଦେଖିଲା ପରେ ମୁଁ ଆକ୍ଚୁଆଲି ଭାବିଥିଲି କି ମୁଁ ସେ ଅଭଦ୍ର ବ୍ୟକ୍ତି କି ସେ ବ୍ୟକ୍ତିତ୍ୱଙ୍କୁ ମୁଁ ଭାବିଥିଲି ତାଙ୍କୁ ମୁଁ ଫାଷ୍ଟ ଆଗ ବ୍ଲକ୍ କରିଦେବି ସେ ଆଇଡିଟାକୁ। ମତେ ଏତେ ଇରିଟେଟ୍ ଲାଗିଥିଲା।
ନାଇଁ, ମୁଁ ଆକ୍ଚୁଆଲି ମନା କଲି ତାଙ୍କୁ। ସିଏ କହିଲେ ଯେ ବ୍ଲକ୍ କରିଦବା, ଠିକ ଅଛି। ମୁଁ କହିଲି ନାଇଁ, ଆଙ୍କୁ ଯଦି ରିପ୍ଲାଏ ନ ଦିଆଯିବ, ଇଏ ବହୁତ ବଡ ବଡ, ମାନେ ବହୁତ ବଡ ବଡ କଥା କହିବେ, ଆଉ ଯୋଉଟା କି ଆମକୁ ପସନ୍ଦ ହବନି, ଆଉ ଯୋଉଟା କି ଆପଣମାନେ ବି ଆମକୁ ଭୁଲରେ ଜଜ୍ କରିବା ଆରମ୍ଭ କରିବେ।
ସେ ଆମକୁ କହୁଛନ୍ତି ଦେଖନ୍ତୁ, ଆମକୁ ଅନ୍ୟମାନଙ୍କ ନାଁରେ କହୁଛନ୍ତି, ତାଙ୍କର ସାହସ ବଢିବ, ସେମାନେ ଆମ ବିରୁଦ୍ଧରେ ତାଙ୍କୁ ଯାଇକି ଭଡ଼କେଇବେ, ତ ଏସବୁ ଜିନିଷଟା ବଢିବ। ତ ଆମେ ଭାବିଲୁ କି ନା, ଏଇ ଜିନିଷଟା ଆମେ ଡିରେକ୍ଟଲି ରିପ୍ଲାଏ ରଖିବୁ, ଯେମିତି କି ମାନେ ଆଙ୍କ ଭଳିଆ ଆଉ ଯୋଉମାନେ ବି ଏମିତି ଫେକ୍ ଆଇଡି ଖୋଲିକିନା ଏମିତି ସବୁ ଜିନିଷ କରୁଛନ୍ତି, ଯେମିତିକି ସେମାନେ ଏଇ ଜିନିଷଟାକୁ ବୁଝନ୍ତୁ ଦୟାକରି।
ଆମେ ସେଥିପାଇଁ directly ଆଣିଲୁ ଆପଣଙ୍କ
କାରଣ ଆମେ ନର୍ମାଲ ମଣିଷ, ଆମେ ନା କିଛି ଗୋଟେ ସେଲିବ୍ରିଟି, ବଡ ସେଲିବ୍ରିଟି ନା କିଛି। ଆମେ ବହୁତ କଷ୍ଟ କରୁଛୁ ଆପଣମାନଙ୍କ ମନରେ ଟିକେ ଜାଗା କ୍ରିଏଟ୍ କରିବା ପାଇଁ, ଆଉ ବହୁତ ଖୁସି ଆମକୁ ମିଳେ ଆପଣମାନଙ୍କର ଭଲ ପାଇବା ଆଉ ଆପ୍ରିସିଏଟ୍ ମିଳିଲେ। ବଟ୍ ଏଇ ସବୁ ଜିନିଷ ଜଣେ ଜଣେ ଲୋକ ଥାନ୍ତି ଯୋଉମାନେ କି ଏମିତି ବିହେଭ, ମାନେ ଏମିତି ଟାଇପ୍ର କମେଣ୍ଟରେ ଦିଅନ୍ତି, ଯୋଉ ଜିନିଷଟାକୁ ପର୍ସନାଲି ଆମ ପର୍ସନାଲ ଲାଇଫରେ ଇମ୍ପାକ୍ଟ ପକାଏ। ସୋ ସେମାନଙ୍କୁ ରିପ୍ଲାଏ କରିବାଟା ଆମ ପାଇଁ ନିହାତି ନେସେସରି। ଆମେ ଯଦି ରିପ୍ଲାଏ ନ କରିବୁ, ସେ ଜିନିଷଟା ଆଗକୁ ଆଗକୁ ବଢିବ।
ଚାଲିବ।
ସୋ ଯଦି ମୁଁ ଗୋଟେ ଆଇଡି ବ୍ଲକ୍ କରିଥାନ୍ତି, ଦେନ୍ ସେ ଆଉ ଗୋଟେ ଆଇଡି ଖୋଲିକିନା ଏମିତି କରିଥାନ୍ତା, ବଟ୍ ସେ ବୁଝିପାରିନଥାନ୍ତା ନା ମୁଁ କଣ କହିବାକୁ ଚାହୁଁଛି, କଣ ନାହିଁ। ଆଉ ସମସ୍ତଙ୍କୁ କମେଣ୍ଟରେ ରିପ୍ଲାଏ କରିବାଟା ମୋ ପାଇଁ ପସିବୁଲ ନୁହଁ ନା ଜଣଙ୍କୁ। ତ ସେଥିପାଇଁ ମୁଁ ଭାବିଲି କି ମୁଁ ତାକୁ ଯଦି ଗୋଟେ ରିପ୍ଲାଏ ଲେଖୁଛି, ସିଏ ମୋତେ ଆଉ ଗୋଟେ ରିପ୍ଲାଏ ଦଉଛି, ତ ଏଇ ଜିନିଷଟା ଚାଲିଛି। ପୁଣି ରିପ୍ଲାଏ କରିକିନା ସେ ଏତେ ଅଭଦ୍ର, ଏତେ ଚାଲାକ ଭାବରେ ଭିଡ଼ିଓ କମେଣ୍ଟଟିକୁ ଡିଲିଟ୍ ମାରିଦଉଛି। ଆଚ୍ଛା, ଯଦି ଆପଣଙ୍କର ଏତେ ସାହସ, ଯଦି ଆପଣଙ୍କର ଏତେ ମାନେ ଇଣ୍ଟରେଷ୍ଟ କମେଣ୍ଟ ଦବା ପାଇଁ, ମାଗଣାରେ ଆସିକିନା କାହାର ଭିଡ଼ିଓ ଭିତରେ ପଶିକି କାହାକୁ ନ ଜାଣିକିନା, କାହା ବିଷୟରେ ନ ଜାଣିକିନା, ନ ବୁଝିକିନା କାହାକୁ ଜଜ୍ କରିକିନା, ତାହେଲେ ଆପଣମାନେ, ଆପଣ ଯଦି ଏତେ ଇଣ୍ଟରେଷ୍ଟ ଯଦି, ତାହେଲେ ଯଦି କମେଣ୍ଟ ଦଉଛନ୍ତି, ପୁଣି ସେ କମେଣ୍ଟଟାକୁ ଡିଲିଟ୍ କାହିଁ କରିଦଉଛନ୍ତି?
ତାକୁ ଜଜ୍ କରିବା।
ଏତିକି ବି ସାହସ ନାହିଁ କି? ପୁଣି ଆଉ ଗୋଟେ ଜିନିଷ, ସେ କମେଣ୍ଟର ରିପ୍ଲାଏ କଲେ, ମୁଁ ତାଙ୍କୁ ରିପ୍ଲାଏ କଲି। ରିପ୍ଲାଏ କଲା ପରେ ମୁଁ ତାଙ୍କୁ କହିଲି, ମୁଁ କହିଲି କି ଯାହା କହିବାର ଅଛି, ମୁଁ ଆପଣଙ୍କୁ ମୋ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ମୋତେ କଲ୍ କର। ତ ମୁଁ ତାଙ୍କ କଣ୍ଟାକ୍ଟ ନମ୍ବର ମୋତେ ମାଗିଲା, ମୁଁ କଣ୍ଟାକ୍ଟ ନମ୍ବର ଦେଲି। ଦେଲା ପରେ ପରେ ମୋତେ ନା କଲ୍ କଲା ନା କିଛି କଲା, ତା ସହିତ ଟୋଟାଲି କମେଣ୍ଟ ବି ଡିଲିଟ୍ କରିଦେଲା। ଆଚ୍ଛା, ମୁଁ ଗୋଟେ କଥା କହିବି, ବହୁତ ଲୋକ ଭାଇ କି ଭଉଣୀ ଯିଏ ବି କମେଣ୍ଟ ଦେଇଛନ୍ତି, ମୁଁ ସେମାନଙ୍କୁ ଖାଲି ଗୋଟେ କଥା କହିବି।
ଫଟୁ, ଫଟୁ।
ବହୁତ ଜଣ ଅଛନ୍ତି ଯୋଉମାନେ କି ଫେକ୍ ଆଇଡି ଖୋଲିକିନା ଆସିକି ଏମିତି କମେଣ୍ଟ ଆସିକି ମାଗଣାରେ ଦେଇକି ଯାଉଛନ୍ତି। ତ ସେଇଟା ଆମ ପାଇଁ ମ୍ୟାଟର କରେନି। ଯଦି ଆପଣ ସେତିକି ମାନେ ଏତେ ଚାଲାକ, ଏତେ ମହାପୁରୁଷ, ତାହେଲେ ଆପଣ କିଛି ୟୁନିକ୍ କରନ୍ତୁ ନା। ଆପଣଙ୍କୁ ମୁଁ ନମ୍ବର ଦେଲେ ଆପଣ ଡାଇରେକ୍ଟ ନମ୍ବର ନେଇକିନା ଆମକୁ କଲ୍ କରିକିନା ଯାହା କହିବାର ଅଛି କୁହନ୍ତୁ। କ'ଣ ଏତିକି ସାହସ ନାହିଁ? ତା ମାନେ ଜଣା ପଡ଼ିଯାଉଛି କି ଆପଣ ମାନେ କିଏ କ'ଣ କରୁଛନ୍ତି, ଆମେ ସେଟା ଫିଲ୍ କରିକି ଜାଣିପାରୁଛୁ। ତ ସେଥିପାଇଁ ମୁଁ ସେସବୁ ଜିନିଷ ଆଉ କହିବା ପାଇଁ ବେଶୀ କିଛି ଚାହୁଁନି। ମୁଁ ବାସ୍ ଯୋଉଟା ଲେଖିଛନ୍ତି ତାକୁ ଏବେ ରିପ୍ଲାଏ ରଖିବା ପାଇଁ ଚାହୁଁଛି। ତ ସେ ଲେଖିଛନ୍ତି ମତେ କ'ଣ ନା, ଘର ଭାଙ୍ଗି ତତେ ଏଥିପାଇଁ ଡାଲେମା ଗ୍ରୁପରେ ପୁରଉ ନାହାନ୍ତି। ଆରେ ଫ୍ରେଣ୍ଡଙ୍କ ସହ ଭଲ ସମ୍ପର୍କ ନ ରଖି ତାଙ୍କ ଘର ଭାଙ୍ଗୁଛୁ। ରାହୁଲ ଭାଇ ଡିଭାଇନ ଦିଦିଙ୍କ ଭିତରେ ଆଉ ତ୍ରିଶୁ ଦିଦି ଓ ଅଭି ଭାଇଙ୍କ ଭିତରେ, ସେଥିପାଇଁ ଯାହା ହେଲେ ତତେ ଡାକୁନାହାନ୍ତି ଆଉ ତୋର ଏଇ ଗୁଣ ଯୋଗୁଁ ତତେ କେବେ ବି ସେ ଗ୍ରୁପରେ ପୁରଉ ନାହାନ୍ତି। ଓକେ, ମୁଁ ବାସ୍ ଏତିକି ରିପ୍ଲାଏ ରଖିବି। ଫାର୍ଷ୍ଟ ଅଫ୍ ଅଲ୍, ମୁଁ କୌଣସି ଗ୍ରୁପରେ ନାହିଁ, କୌଣସି ଡାଲେମା ଗ୍ରୁପରେ ଆମେ ଦି ଜଣ ଏବେ ନାହୁଁ। ବାହାଘର ପୂର୍ବରୁ ଆମର ଲାଇଫ ଅଲଗା ଥିଲା। ସମସ୍ତଙ୍କର ଲାଇଫରେ ପରିବର୍ତ୍ତନ ହଉଛି, ସମସ୍ତଙ୍କର ଲାଇଫରେ ଅଲଗା ଅଲଗା ସବୁ, ମାନେ ଅଲଗା ଅଲଗା ସବୁ ଜିନିଷ ଘଟୁଛି। ତ ସେଥିପାଇଁ ସମସ୍ତଙ୍କ ପାଖରେ ସମୟ ନଥାଏ। ଗୋଟେ ଗ୍ରୁପ ମାନେ କ'ଣ? ସମସ୍ତଙ୍କୁ ନେଇକିନା ଗ୍ରୁପଟା ବନାଯାଏ। ତ ଯଦି ସପୋଜ ମୋର ଆଜି କାମ ପଡ଼ିଲା, ମୁଁ ଯାଇପାରୁନି, କାହାର ଗୋଟେ କାମ ପଡ଼ିଲା, ସିଏ ଯାଇପାରୁନି, ତ ସମସ୍ତଙ୍କର ମେଣ୍ଟାଲିଟି ଗୋଟେ ଟାଇମରେ ସମସ୍ତେ ମ୍ୟାଚ୍ କରିପାରୁନାହାନ୍ତି କି ଯାଇପାରୁନାହାନ୍ତି। ସୋ that ଆମେ ଗ୍ରୁପଟାକୁ ଏତେ ବି ହେଲେ ଇମ୍ପୋର୍ଟାଣ୍ଟ ଏବେ ଦଉନୁ। ତ କିନ୍ତୁ ୟା ମାନେ ନୁହଁ ଯେ ଆମେ ପର୍ସନାଲି ମିଶୁନୁ। ଆମର ଯେତେବେଳେ ଯାହା ସହିତ ମିଶିବାର ଅଛି, ଆମେ ପର୍ସନାଲି ମିଶୁଛୁ, କିନ୍ତୁ କୌଣସି ଗ୍ରୁପ ଫ୍ରୁପରେ ଆଉ ସେମିତି ଗେଟ୍ ଟୁଗେଦର ହେଇପାରୁନି। ଏଇଥିପାଇଁ କାହା ପାଖରେ ସମୟ ନାହିଁ ଏକା ସହିତ ମିଶିବା ପାଇଁ। ଯାହା ପାଖରେ ଯାହାର ଟାଇମ ରହୁଛି, ପର୍ସନାଲି ସେ ମିଶୁଛନ୍ତି। ସେକେଣ୍ଡ ଜିନିଷ, ମତେ ଯୋଉ ଭଦ୍ର ମାନେ ବ୍ୟକ୍ତିତ୍ୱ ଜଣକ କହିଲେ କି ତମେ ଯୋଉ ଫ୍ରେଣ୍ଡ ମାନଙ୍କ ସହ ଭଲ ସମ୍ପର୍କ ରଖିପାରୁନ ବୋଲି, ଭାଇ, ଆପଣ କେତେ ମତେ ଜାଣିଛନ୍ତି ଯେ ଆପଣ କହୁଛନ୍ତି ମୋ ଫ୍ରେଣ୍ଡ ମାନଙ୍କ ସହିତ ମୁଁ ଭଲ ସମ୍ପର୍କ ରଖିପାରୁନି?
ବ୍ୟକ୍ତିତ୍ୱ।
ଆପଣ କେତେ ଚିହ୍ନିଛନ୍ତି? ଆପଣ ଗୋଟେ ଅନନୋନ ପର୍ସନ ମୋ ପାଇଁ, ଗୋଟେ ଥାର୍ଡ ପର୍ସନ।
ଚିହ୍ନିଛ ବୋଧେ।
ମେ ବି ଯଦି ବି ଚିହ୍ନିଥିବ, ସେ ମତେ କେତେ ଦିନ ଚିହ୍ନିଥିବ? କେତେ ଦିନ ଚିହ୍ନିଥିବ? ଏମିତି ନୁହଁ ଯେ ତମେ ମୋ ସହିତ ଯୁଗ ଯୁଗ ଧରିକି ମିଶିଛ କି ମୋ ଜନ୍ମରୁ ମୋ ସହିତ ମିଶିଛ। ଭାଇ, ମୁଁ ଏତିକି କହିବି କି ମୋର କାହା ସହିତ ଭଲ ସମ୍ପର୍କ ଅଛି, ମୋ ସହିତ ଯିଏ ଭଲ ସମ୍ପର୍କ ରଖିବ, ଓବିୟସଲି ମୁଁ ତା ସହିତ ଭଲ ସମ୍ପର୍କ ରଖିବି। ଯିଏ ମୋ ସହିତ ଖରାପ ସମ୍ପର୍କ ରଖିବ, ମୁଁ ତା ସହିତ ଖରାପ ସମ୍ପର୍କ ରଖିବି। ଏଇଟା ମଣିଷର ସମସ୍ତଙ୍କର ପ୍ରକୃତି। ତ ଆଉ ଗୋଟେ ଜିନିଷ ହଉଛି କ'ଣ କି ମୁଁ ଗୋଟେ ଘର ଭାଙ୍ଗେ, ଠିକ ଅଛି। ଫାର୍ଷ୍ଟ କଥା ହେଲା, ମୁଁ ଆପଣଙ୍କର କେତେଟା ଘର ଭାଙ୍ଗିଛି, ଆପଣ ଫାର୍ଷ୍ଟ ଆଗ ରିପ୍ଲାଏ କରନ୍ତୁ। ଆପଣଙ୍କର ଘର ଅଛି ନା ଆଗ? ଆପଣଙ୍କର ଘର ଅଛି ତ ଆଗ ଭାଙ୍ଗିବା ପାଇଁ? ଆପଣଙ୍କ ଯଦି ବି ଘର ଅଛି, ତାହେଲେ ଆପଣଙ୍କ ଘର କ'ଣ ଏମିତିଆ ଘର ଯେ ଆପଣଙ୍କର କେହି ବି ଜଣେ ପଶିକିନା, ବାହାର ଲୋକ, ଆଉଟସାଇଡର ଲୋକ କିଏ ଗୋଟେ ପଶିକି ଆପଣଙ୍କ ଘର ଭାଙ୍ଗି ଦଉଛି? ଲିଟରାଲି ଆପଣଙ୍କ ଘର ଏମିତିଆ ଘର ବନେଇଛନ୍ତି ଯେ ଆପଣଙ୍କ ଘର ଯିଏ ନାହିଁ ସେ ପଶିକି ଭାଙ୍ଗି ଦଉଛି? ଆଉ ଗୋଟେ ଜିନିଷ ହଉଛି, ମତେ ଯୋଉ ଲେଖିଛନ୍ତି ପର୍ଟିକୁଲାର, ରାହୁଲ ଭାଇ ଡିଭାଇନ ଦିଦି ଆଉ ତ୍ରିଶୁ ଦିଦି ଅଭି ଭାଇଙ୍କ ଭିତରେ ତମେ ମାନେ ଦେଖିପାରୁନ ଆଉ ଖରାପ ମାନେ ତାଙ୍କ ଘର ଭାଙ୍ଗୁଛ। ଫାର୍ଷ୍ଟ କଥା ହେଲା, ଡାଲେମା ଗ୍ରୁପରେ କେବଳ ଡିଭାଇନ ଦିଦି ରାହୁଲ ଭାଇ କି ତ୍ରିଶୁ ଦିଦି ଅଭିଜିତ ଭାଇ ନାହାନ୍ତି। ଡାଲେମା ଗ୍ରୁପରେ ବହୁତ ଜଣ ମେମ୍ବର୍ସ ଅଛନ୍ତି। ଯଦି ଡାଲେମା ଗ୍ରୁପକୁ ନେଇକିନା କହୁଛନ୍ତି ବହୁତ ଜଣ ମେମ୍ବର୍ସ ଅଛନ୍ତି, ତାହେଲେ ସମସ୍ତଙ୍କ ନାଁ କହିଲେନି, ଚାରି ଜଣଙ୍କ ନାଁ କାହିଁ କହୁଛନ୍ତି? ଚାରି ଜଣ ତ ନୁହେଁ ନା। ଯଦି ମୋର ଘର ଭାଙ୍ଗିବା ଆକ୍ଚୁଆଲି ଏତେ ମାନେ ଆପଣ ଯଦି କହୁଛନ୍ତି ମୁଁ ଘର ଭାଙ୍ଗି ବୋଲି, ତାହେଲେ ତ ମୁଁ ସମସ୍ତଙ୍କ ଘର ଭାଙ୍ଗି ଦେଇଥାନ୍ତି। ଚାରି ଜଣଙ୍କ ଘର ଭାଙ୍ଗିକିନା ମତେ କଣ ମିଳିବ ଆଜ୍ଞା? ଆଉ ଗୋଟେ ଜିନିଷ ହଉଛି, ଅଭିଜିତ ଭାଇ ତ୍ରିଶୁ ଦିଦି ମୋର ହଉଛନ୍ତି ଗୋଟେ, ଅଭିଜିତ ମୋର ବହୁତ ପୁରୁଣା ଚିହ୍ନା ପରିଚୟ, ତ୍ରିଶୁ ବି ମୋର ଗୋଟେ ଭଉଣୀଟା ଭଳିଆ ହବ। ତ ତାଙ୍କ ସହିତ ମୋର ରିଲେସନ ଅଲଗା ଟାଇପର। ଡିଭାଇନ ରାହୁଲ ଭାଇ ବି, ସେମାନେ ବି ହଉଛନ୍ତି, ସେମାନେ ବି ମୋର ଗୋଟେ ଜଷ୍ଟ ଫ୍ରେଣ୍ଡ। ତ ମୁଁ ଫାର୍ଷ୍ଟ କଥା ହଉଛି, ମୁଁ ତାଙ୍କ ଫ୍ୟାମିଲି ମେମ୍ବର୍ସ ନୁହଁ। ଫ୍ୟାମିଲି ମେମ୍ବର୍ସ ଯେହେତୁ ମୁଁ ତାଙ୍କର ନୁହଁ, ତ ତାଙ୍କ ଘର ବିଷୟରେ ମତେ କିଛି ଜଣା ନାହିଁ ଯେ ମୁଁ ଭାଙ୍ଗିବି। ତାଙ୍କ ଘରେ ଯାଇକି ମୁଁ ରହୁନି ଯେ ମୁଁ ତାଙ୍କ ଘର ଭାଙ୍ଗିବି ବୋଲି। ତାପରେ ଆଉ ଗୋଟେ ଜିନିଷ, ତାଙ୍କ ଘର ବି ଏମିତି ନୁହଁ ଯେ ଆମେ ବାହାର ଲୋକ କି ସାଙ୍ଗସାଥି ପଶିକି ତାଙ୍କ ଘର ଭାଙ୍ଗିଦେବୁ ବୋଲି। ଆମେ ଯେତିକି ସମୟ ମିଶୁ, ଆମେ ଆମର ପର୍ସନାଲି ଭିତରେ, ଆମ ଭିତରେ ଆମେ କଥାବାର୍ତ୍ତା ହଉ। କାହା ଘର ବିଷୟରେ, କାହାର କିଏ କଣ କଲା କଣ ନା, ଆମେ ସେସବୁ ଜିନିଷରେ କେବେ ମୁଣ୍ଡ ଖେଳେଇନୁ। ମୋ ଘର ତ ସେମାନେ ଭାଙ୍ଗୁନାହାନ୍ତି, ମୁଁ କାହିଁ ଭାଇ ତାଙ୍କ ଘର ଭାଙ୍ଗିବି? ମତେ କଣ ଇଣ୍ଟରେଷ୍ଟ ତାଙ୍କ ଘର ମାନେ ଭାଙ୍ଗିକି ମତେ ମିଳିବ କଣ? କିଛି।
ତ ମତେ ମିଳିବନି ନା। ମତେ କୁହନ୍ତୁ, କିଏ କାହା ଘର କଣ ପାଇଁ ଭାଙ୍ଗେ? କିଛି ସ୍ୱାର୍ଥ ଥିଲେ। ମୋର ସ୍ୱାର୍ଥ କଣ? ତାଙ୍କ ଘରୁ ମତେ କଣ କିଛି ସୁନା ରୂପା ନା ମତେ କଣ ଦେଇ ପକେଇବେ?
ନା ସେମାନେ ନାଇଁ, ଜିନିଷ ହେଲା କଣ ନା, ସେମାନେ ଆମକୁ ଚଳଉଛନ୍ତି ନା ଆମେ ତାଙ୍କୁ ଚଳଉଛୁ, ନା ସେ ଆମ ଉପରେ ଡିପେଣ୍ଡ ନା ଆମେ ତାଙ୍କ ଉପରେ ଡିପେଣ୍ଡ।
ତାଙ୍କ ଉପରେ ଡିପେଣ୍ଡ।
ଆଉ ବାଇ ଦ we, ଆପଣ ମାନେ ଜଜ୍ କରିବାକୁ ବି କିଏ? ତାପରେ ରାହୁ ହଁ।
ଆଉ ଗୋଟେ କଥା, ଆଉ ଗୋଟେ କଥା, ଆପଣଙ୍କୁ ସିଏ କଣ କହିଛନ୍ତି କି ମାନେ ଆମେ ତାଙ୍କ ଘର ଭାଙ୍ଗୁଛୁ ବୋଲି? ଯଦି କହିଛନ୍ତି, ତାହେଲେ କେମିତି କହିଛନ୍ତି? ଫୋନରେ କରି କହିଛନ୍ତି ନା ମେସେଜ କରି କହିଛନ୍ତି? ମତେ ଦୟାକରି ସେଇ ମେସେଜଟା ଆଉ ସେଇ ଫୋନ କଲଟା ମତେ ଟିକେ ଦେଖାନ୍ତୁ, କୁହନ୍ତୁ କି ଆପଣଙ୍କୁ ସେ କୋଉଥିରୁ କହିଛନ୍ତି। ଆଉ ଯଦି ଆମେ ଘର ଭାଙ୍ଗି ଦେଇଛୁ, ଆପଣଙ୍କୁ କଣ ସେ ଡାକିଛନ୍ତି ଘରଟା ସଜାଡ଼ିବା ପାଇଁ? ଆପଣ ମାନେ ଆପଣ କଣ ଭଗବାନ ନା ଆପଣ କଣ? ଫାର୍ଷ୍ଟ କଥା ହଉଛି, କାହା ବିଷୟରେ ନ ଜାଣିକି ନା କାହାକୁ ଏମିତି ଖରାପ କମେଣ୍ଟ ଦିଅନ୍ତୁନି।
ଜଜ୍ କରନି ହେଲା।
ମତେ ଏସବୁ ଜିନିଷ ବିଲକୁଲ ବି ପସନ୍ଦ ନୁହଁ କି ମତେ କିଏ ମୋ ପର୍ସନାଲ ଲାଇଫରେ କି ମତେ କିଏ ଫାଲତୁ ଜିନିଷରେ କମେଣ୍ଟ କରିବ, ମୁଁ ସେସବୁ ଟାଇପର ନୁହଁ। ଆମେ ଏତେ ବଡ଼ ସେଲିବ୍ରିଟି ନୁହଁ କି ଆପଣ ଆମକୁ ଫାଲତୁ ଜିନିଷରେ ଜଜ୍ କରିବେ କି କମେଣ୍ଟ ଦେବେ। ତାପରେ ଆଉ ଗୋଟେ ଜିନିଷ ହଉଛି, ସେମାନେ ବି ଏତେ ମାନେ ତାଙ୍କ ଘରଟା ବି ଏମିତି ସେମିତି ଘର ନୁହଁ ଯେ ତାଙ୍କ ଘରେ କିଏ ଗୋଟେ ବାହାର ଲୋକ ପଶିକିନା ଭାଙ୍ଗିଦବ। ଆମେ ତାଙ୍କର ଗୋଟେ ଫ୍ରେଣ୍ଡ, not କି ତାଙ୍କର ଫ୍ୟାମିଲି ମେମ୍ବର। ଆମେ ତାଙ୍କ ଘର ବିଷୟରେ ସବୁ ଜିନିଷ ଜାଣିଛୁ ଯେ ଆମେ ଭାଙ୍ଗିଦେବୁ, ନା କି ସେମାନେ ବି ଚାହିଁଲେ ଆମ ଘର ଭାଙ୍ଗିଦେବେ। କେହି କାହା ଘର ଆଜ୍ଞା ଭାଙ୍ଗି ପାରିବେନି, କାହିଁକି ନା ସେମାନେ ତାଙ୍କ ଘରେ, ଆମେ ଆମ ଘରେ। ଆମେ ଗୋଟେ ସାଙ୍ଗ ଭଳିଆ ହେଇକି ମିଶୁ। ତାଙ୍କ ଘରେ ଆମର ସେମିତି କିଛି ଅଧିକାର ନାହିଁ ଯେ ଆମେ ତାଙ୍କ ଘରେ କିଛି ଭାଙ୍ଗିଦବୁ ପଶିକିନା ବୋଲି, ନା ତାଙ୍କ ଘରେ ମାନେ ସେମିତି କିଛି ଆମକୁ କିଛି ମିଳିବ ଫାଇଦା ତାଙ୍କ ଘରେ ଭାଙ୍ଗିଲେ। ଏସବୁ ଜିନିଷ ଆପଣ କହିବା ପାଇଁ କିଏ? ଆପଣ କହିବା ପାଇଁ ଫାର୍ଷ୍ଟ କିଏ?
ନାଇଁ, ଏ ଜିନିଷ
ଆଉ ଗୋଟେ ଜିନିଷ, ସିଏ ଯୋଉ କହୁଛନ୍ତି ଘର ଭାଙ୍ଗିବା କଥା, ଆପଣଙ୍କର ଗୁଣ ହଉଛି ଘର ଭଙ୍ଗା ନେଚର ବୋଲି, ସେଥିପାଇଁ ଆପଣ ନିଜେ ଏଇ ସବୁ ଜିନିଷ ଗୁଡା କହିକି ନା ଘର ଭାଙ୍ଗୁଛନ୍ତି।
ଆପଣ ବୋଧେ ବହୁତ ଜଣଙ୍କ ଭାଙ୍ଗିଛନ୍ତି, ମତେ କାଇଁ ବାସ୍ନା ଆଉଛି।
ଭାଙ୍ଗିଛନ୍ତି, ଏକ୍ସପିରିଏନ୍ସ ଅଛି, ସୋ that ଆପଣ ଏଇସବୁ କମେଣ୍ଟ ଦଉଛନ୍ତି ଏଇଥିପାଇଁ କି ଏମିତି କମେଣ୍ଟ ଦେଲା, ଏମିତି କମେଣ୍ଟ ଦେଇକି ତାଙ୍କ ବିରୁଦ୍ଧରେ ମତେ କମେଣ୍ଟ ଦେବେ, ଯେମିତି କି ମୁଁ ଭଡ଼କିବି, ମୋ ବିରୁଦ୍ଧରେ ଯାଇ ତାଙ୍କ ଆଗରେ ଗପିବେ, ସେମାନଙ୍କର ଭଡ଼କିବ।
ବାସ୍।
ତ ଏମିତି ହେଇକି ନା ଘରଟା ଯେମିତି ଭଙ୍ଗେଇବା ପାଇଁ ଆପଣ ଚାହୁଁଛନ୍ତି। ଆପଣଙ୍କର କିଛି କାମ ନାହିଁ ନା, ଆପଣ ଫ୍ରିରେ ବସୁଛନ୍ତି, ମାଗଣା ବାପା ମାଙ୍କର ଖାଇବା ଖାଉଛନ୍ତି, ତ ସେଥିପାଇଁ ଆପଣଙ୍କ ପାଖରେ କିଛି ସମୟ ହିଁ ସମୟ, ସେଥିପାଇଁ ଆପଣ ବାସ୍ ଏଇସବୁ ଜିନିଷ କରୁଛନ୍ତି। କାହା ଘରେ କଣ କଲା କିଏ, କାହା ଘରେ କଣ କଲା, ଆପଣଙ୍କ ପାଇଁ କଣ ମିଳିବ? ଆପଣ ନିଜ କଥା ଦେଖନ୍ତୁ ନା। ସେକେଣ୍ଡ ଜିନିଷ ହଉଛି, ମତେ କହିଛନ୍ତି କି ଆଉ ତମେ ଡିଭାଇନ ଦିଦି ରାହୁଲ ଭାଇଙ୍କ ବିରୁଦ୍ଧରେ ତାଙ୍କ ମାନେ ସାଗରିକା ଦିଦିଙ୍କୁ ଭଡ଼କଉଛ। ଫାର୍ଷ୍ଟ ଅଫ ଅଲ୍ ମତେ ହସ ଲାଗୁଛି, ଲିଟରାଲି ଶୁଣିକି ମତେ ହସ ଲାଗୁଛି ଏଇଥିପାଇଁ କି ମାନେ ଫାର୍ଷ୍ଟ କଥା ହଉଛି, ସାଗରିକା ମାନେ ଏତେ ଇନମ୍ୟାଚୁର ନୁହଁ କି ମୁଁ ଆଜ୍ଞା ମାନେ କଣ କହିଲେ ମାନେ ଏତେ ମ୍ୟାଚ୍ୟୁର ନୁହଁ ଯେ ଏଇସବୁ ଜିନିଷରେ, ଫାଲତୁ ଜିନିଷରେ ମୁଁ ମୁଣ୍ଡ ଖେଳେଇବି ତାଙ୍କ ଫ୍ୟାମିଲି ମ୍ୟାଟରରେ।
ସେ କଣ ଦି ଜଣ ଯାକ ଛୋଟ?
ମୁଁ ଏବେ କହିବାକୁ ଗଲେ ଡିଭାଇନ ଆଉ ରାହୁଲ ଭାଇଙ୍କୁ ମୁଁ ଚିହ୍ନିବାର 2 ବର୍ଷ ହେଇଥିବ। ତାଙ୍କର ବହୁତ ପୂର୍ବରୁ ତାଙ୍କ ଫ୍ୟାମିଲି ମେମ୍ବର ହଉଛି ସାଗରିକା, ତାଙ୍କ ଭଉଣୀ।
ତାଙ୍କ ଭଉଣୀ, ତାଙ୍କ ସେ ଭାଇ।
ତ ମତେ ଫାର୍ଷ୍ଟ କଥା ହଉଛି, ମୁଁ ଯଦି କିଛି ଭଡ଼କେଇବି ବି ତାକୁ କିଛି ଇମ୍ପାକ୍ଟ ପଡ଼ିବନି ଏଇଥିପାଇଁ, ସେ ମୋଠୁ ଆଗରୁ ସେମାନଙ୍କୁ ଜାଣେ, ସେମାନଙ୍କ ସହିତ ମିଶି, ତାଙ୍କ ଫ୍ୟାମିଲି ମେମ୍ବର୍ସ। ତ ମୁଁ ଗୋଟେ ବାହାର ଲୋକ, ତ ମୁଁ ଯଦି ଗୋଟେ ବାହାର ଲୋକ ହେଇକିନା ଗୋଟେ ଭଡ଼କେଇ ଦେବି, ତାକୁ କାହିଁକି ବା ଫରକ ପଡ଼ିବ? ମତେ ବି କଣ ଇଣ୍ଟରେଷ୍ଟ ତାଙ୍କୁ ଭଡ଼କେଇବା ଦ୍ୱାରା ମତେ କିଛି ମିଳିବ କି? ମୁଁ କଣ ପାଇଁ ତାଙ୍କ ଘର ବିଷୟରେ କଣ ପାଇଁ ମୁଣ୍ଡ ଖେଳେଇବି? ମୁଁ କିଏ?
ଯେ ବାଇ ଦ we, ଆପଣ ମାନେ ମୁଁ ଗୋଟେ ଜିନିଷ ଏଠି କହିବାକୁ ଚାହୁଁଛି, ଆପଣ କେମିତି ଜାଣୁଛନ୍ତି ଯେ ଆମେ ତାଙ୍କୁ ଭଡ଼କଉଛୁ, ଇଏ କରୁଛୁ, ଇଏ that is ମାନେ ହର ଫ୍ୟାମିଲି ସିଚୁଏସନ।
ଆପଣ ଏଇ ସବୁ ଆଉଟସାଇଡ ଗୋଟେ ଲୋକ ହେଇକିନା କେମିତି ଜାଣୁଛନ୍ତି ଏସବୁ ଜିନିଷ?
ଆମ ଜିନିଷ ଆମ ଜିନିଷ କଣ ପାଇଁ ବାସ୍ ଦେଖନ୍ତୁ, ୱାର୍ଣ୍ଣିଂ ଦଉଛି ଭଲ ଭାବରେ, ଏସବୁ ଜିନିଷ କରିବା ବନ୍ଦ କରନ୍ତୁ। ଆଉ ତାକୁ କହିବା ପୂର୍ବରୁ ମତେ ବିଟ୍ କରିବାକୁ ପଡିବ। ଆଉ ଏ ଜିନିଷ କମେଣ୍ଟରେ ଜଣାଉଛନ୍ତି, ଏଇଟା ଭଲ କରୁନାହାନ୍ତି ଆପଣ। ମୁଁ ଜାଣିଛି ଆପଣ ଯିଏ ବି ହେଇଥିବେ, ବହୁତ ଭଲ ଭାବରେ ଜାଣିଛୁ। ଆଉ ଆମେ ସେ ଜିନିଷ ବି ଡିକ୍ଲେୟାର କରିବାକୁ ଚାହୁଁନୁ କି ଆମେ ଚାହୁଁନୁ ବି ସେ ଜିନିଷ ପଶିବାକୁ।
ମୁଁ କହୁଛି, ଯଦି ବି ଯିଏ ବି କରୁଛନ୍ତି, ଦୟାକରି ଏସବୁ ଜିନିଷ କରନ୍ତୁନି, ନେଗେଟିଭିଟି ସ୍ପ୍ରେଡ କରନ୍ତୁନି।
ଆଉ ହେଲା, ବନ୍ଦ କରନ୍ତୁ।
ଆପଣ ଆପଣଙ୍କ ଲାଇଫରେ ରୁହନ୍ତୁ, ଆମକୁ ଆମ ଲାଇଫରେ ବଞ୍ଚିବା ପାଇଁ ଦିଅନ୍ତୁ। ରିଲେସନ ରଖିବାର ନାହିଁ କି ଆମ ଭିଡିଓ ଦେଖିବାର ନାହିଁ, ଦୟାକରି ଭିଡିଓ ଦେଖନ୍ତୁନି।
ଦେଖନି ବି, କେହି କହୁନାହାନ୍ତି।
କିନ୍ତୁ ଖରାପ କମେଣ୍ଟ ଆସିକିନା କେହି କାହା ବିଷୟରେ ନେଗେଟିଭିଟି କ୍ରିଏଟ କରନ୍ତୁନି କି କିଛି ଦିଅନ୍ତୁନି।
ତାଙ୍କ ମନ ତାଙ୍କ ମନରେ ବି ଆମ ପ୍ରତି ଖରାପ ମାନେ ଧାରଣା ଦିଅନ୍ତୁନି କି ଆମ ଆଗରେ ତାଙ୍କ ବିରୁଦ୍ଧରେ କୁହନ୍ତୁନି।
କି ଆମ ବିରୁଦ୍ଧରେ ତାଙ୍କୁ ଦିଅନ୍ତୁନି। ଆଉ ଗୋଟେ ଜିନିଷ ହଉଛି, ସାଗରିକା ସେତିକି ମ୍ୟାଚ୍ୟୁର, ସିଏ ସେତିକି ଜାଣିଛି। ଜିନିଷ ଜଣେଇବା କି କାହାକୁ କିଛି କାହା ବିରୁଦ୍ଧରେ ଗପିବା ମତେ କୌଣସି ବି ଇଣ୍ଟରେଷ୍ଟ ନାହିଁ। ତାଙ୍କ ଘର କଥା ଭାଇ ତାଙ୍କୁ ଜଣା, ଆମେ ହଉଛୁ ବାହାର ଲୋକ, ଆମକୁ ଏସବୁ ଜିନିଷରୁ କୌଣସି ଇଣ୍ଟରେଷ୍ଟ ନାହିଁ। ଆମକୁ ଆମ ଘର କଥାରେ ମତଲବ, ଆମକୁ କାହା ବାହାର ଲୋକଙ୍କ ଘର କଥାରେ ମତଲବ ନାହିଁ। ଆମେ ସାଙ୍ଗସାଥି ଦୃଷ୍ଟିରୁ ଯେତିକି ମିଶିବା କଥା ଆମେ ସେତିକି ମିଶୁ, ଆମେ ଆମର ଖୁସିବାସି କରୁ। ଆମକୁ କାହା ଘରେ କଣ ଗଲା କଣ ନା, ଆମକୁ ଏସବୁ ଜିନିଷର ଭାଇ କିଛି ମତଲବ ନାହିଁ।
ନାଇଁ, ଆଉ ଗୋଟେ ଜିନିଷ ଅଛି ଯୋଉ ଲେଖିଛି, ଆମକୁ ଅଭି ଭାଇ ଆଉ ତ୍ରିଶୁ ଦିଦି ଡାକୁନାହାନ୍ତି କି ମିଶଉନାହାନ୍ତି। ଆରେ ବାଇ ଦ we, ତାର ସବୁ ଫଙ୍କସନରେ ଆପଣ ଆଜି ଭିଡିଓ ଭୁଲିଗଲେ ବୋଧେ।
ଭାଇ, ଆମେ ସବୁ ଫଙ୍କସନରେ ଯାଉଛୁ, ସବୁ କରୁଛୁ। ବାକି ରହିଲା ଛୋଟ ମୋଟ ତାଙ୍କର କଣ ଫଙ୍କସନ ହେଲା କଣ ନାହିଁ, ଆମେ ସବୁଥିରେ ଯିବୁ କି ସେମାନଙ୍କୁ ସବୁଥିରେ ଡାକିବୁ ବୋଲି କିଛି ମାନେ ନାହିଁ। ଏମିତି ଆପଣ କହୁଛନ୍ତି ଯେମିତି ଆପଣ ଯେମିତି ଆପଣଙ୍କର କୋଉ ସାଙ୍ଗସାଥି ଏମିତି ଘରକୁ ଯଦି ସବୁଦିନ ଯାଇକିନା ସବୁ ଫଙ୍କସନରେ ପହଞ୍ଚି ଯାଉଛନ୍ତି, ତାମାନେ ଆପଣଙ୍କର କିଛି କାମ ହିଁ ନାହିଁ।
ତାଙ୍କର ଘର ଥିବ ଆଗ, ଘର ବି ନଥିବ।
ଆପଣ ବସୁଛନ୍ତି ବୋଲି ଆପଣଙ୍କୁ ଖାଲି କାହା ଫଙ୍କସନ, କାହା କଥା, ପର ଚିନ୍ତାରେ ଖାଲି ଇଣ୍ଟରଫେୟାର କରିବା ପାଇଁ ଆପଣ ମାନଙ୍କର ଖାଲି ମନ।
ପର ଚିନ୍ତା, ପର ଚିନ୍ତା।
ଆଉ ଗୋଟେ ଜିନିଷ ହଉଛି, କଣ କହିଛନ୍ତି ନା, ତମେ ତମର ଚ୍ୟାନେଲ, ହଁ, ତମେ ତମ ଜୀବନରେ କେବେ ସକ୍ସେସ ହେଇପାରିବନି, ଆଉ ଆଗ ଭଳି ତୋର ଚ୍ୟାନେଲରେ ଭ୍ୟୁଜ କି ଲାଇକ୍ ଆଉ ସବସ୍କ୍ରାଇବ ବି ହଉନାହାନ୍ତି, ଆଉ ଆଗକୁ ବି ହବନି, ତଳକୁ ଯିବୁ କିନ୍ତୁ ଉପରକୁ ଉଠେଇ ପାରିବୁନି, ପର ଘର ଭାଙ୍ଗୁଛୁ, କେମିତି ଉପରକୁ ଉଠିବୁ? ଫାଷ୍ଟ କଥା ହେଲା, ଆପଣ ଯଦି ଏତେ ଭିଉଅର୍ସ ମୋର ଦେଖୁଛନ୍ତି କି ମୋର ସବସ୍କ୍ରାଇବର ଦେଖୁଛନ୍ତି, ଯଦି ମୋର ଏତେ ଇମ୍ପ୍ରୁଭମେଣ୍ଟ ଦେଖୁଛନ୍ତି ଆପଣମାନେ, ତାମାନେ ଆପଣ ଆମର ଗୋଟେ ବିରାଟ ବଡ଼ ସବସ୍କ୍ରାଇବର ଆଜ୍ଞା, ବିରାଟ ବଡ଼ ଭିଉଅର୍ସ, ଯିଏକି ଆମର ମାନେ ଭିଉଅର୍ସ ବି ଆପଣମାନେ ଦେଖୁଛନ୍ତି କି ଆମର କେତେ ଭ୍ୟୁଜ ଯାଉଛି, କେତେ ଯାଉନି। ଫାଷ୍ଟ କଥା ହଉଛି, ତାମାନେ ଆପଣମାନଙ୍କର, ଆପଣ ଯିଏ ବି କମେଣ୍ଟ ଦଉଛନ୍ତି, ତାମାନେ ଆପଣ ୟୁଟ୍ୟୁବରେ ଆପଣଙ୍କର ବହୁତ ନଲେଜ। ମୁଁ ଫାଷ୍ଟ କଥା କହୁଛି, ଯଦି ଆପଣଙ୍କର ୟୁଟ୍ୟୁବରେ ଏତେ ନଲେଜ, ତାହେଲେ ଦୟାକରି ଆପଣଙ୍କ ଚ୍ୟାନେଲରେ ଜିରୋ ସବସ୍କ୍ରାଇବର କ'ଣ ପାଇଁ?
ରିଅଲ ଆଇଡିରେ ଭିଡିଓ ମାନେ ହଁ।
ଆପଣ ଫାଷ୍ଟ ରିଅଲ ଆଇଡିରେ କମେଣ୍ଟ ଦିଅନ୍ତୁ। ହଁ, ରିଅଲ ଆଇଡିରେ କମେଣ୍ଟ ଦିଅନ୍ତୁ, ରିଅଲ ଆଇଡି ଗୋଟେ ଓପନ କରନ୍ତୁ ଆଉ ରିଅଲ ଆଇଡିରେ ଆପଣ ନିଜର ଭିଡ଼ିଓ ପକେଇକି ମୁଁ ଦେଖିବାକୁ ଚାହୁଁଛି କି ଆପଣଙ୍କର କେତେ ଭିଉଅର୍ସ ଦେଖାଯାଉଛି। ପରକୁ କହିଦେବା ଆଜ୍ଞା ବହୁତ ସହଜ, ନିଜର ଫାଷ୍ଟକୁ ନିଜେ ନିଜକୁ ଦେଖନ୍ତୁ। ତାପରେ ଆଉ ଗୋଟେ କଥା ମୁଁ କହୁଛି କି ଯୋଉ ଲେଖିଛନ୍ତି କି କ'ଣ ଭିଉଅର୍ସ କାହିଁକି ଯାଉନି, ଲାଇକ୍, ଆପଣ ଯଦି ବି ଏତେ ୟୁଟ୍ୟୁବ ବିଷୟରେ ଜାଣିଥିବେ, ତାହେଲେ ଏତିକି ଜାଣିଥିବେ, ବଡ଼ ବଡ଼ ସେଲିବ୍ରିଟିଙ୍କର ବି ହେଲା up down, up down, up down, ଆଉ କେତେବେଳେ ମାନେ ଉପର ତଳ ଏଇସବୁ ଜିନିଷ ଭିଉଅର୍ସରେ ଉଠେ ପଡ଼େ ହୁଏ ୟୁଟ୍ୟୁବରେ, କାରଣ ଏଇଟା ଗୋଟେ ସୋସିଆଲ ମିଡିଆ ପ୍ଲାଟଫର୍ମ, ତ ଏଥିରେ ଅପ୍ ଡାଉନ୍ ସବୁବେଳେ ହେଇକି ରହିଥାଏ।
କେତେବେଳେ କଣ ଭ୍ୟୁଜ ଯାଏ ଆସେ, ସେଇଟା ତ ହାତରେ ନାହିଁ ନା।
ବଡ଼ ବଡ଼ ଭିଉଅର୍ସ ମାନଙ୍କର ବି ତାଙ୍କର ବି ଭ୍ୟୁଜ କମେ, ପୁଣି ବଢେ, ପୁଣି ଭ୍ୟୁଜ କମେ। ଏଇଟା ଡିପେଣ୍ଡ କରେ ପୁରା କଣ୍ଟେଣ୍ଟ ଉପରେ। ଏବେ ମାନେ କୋଉ ଟାଇପର ଲୋକ କେତେବେଳେ କୋଉ କଣ୍ଟେଣ୍ଟ ପସନ୍ଦ କରିବେ, ଭ୍ୟୁଜ ବହୁତ ପଳେଇବ, କୋଉ ଟାଇମରେ ଲୋକ ପସନ୍ଦ କରିବେ, ଭ୍ୟୁଜ କମିଯିବ। ତ ଏଇଟା ଡିପେଣ୍ଡ ଅପନ୍ ପୁରା ମାନେ ଗୋଟେ କ'ଣ କଣ୍ଟେଣ୍ଟ ଉପରେ ଡିପେଣ୍ଡ କରେ।
ବାସ୍।
ତ ଆପଣ ଯଦି ବି କହୁଛନ୍ତି, ଫାଷ୍ଟ ନିଜେ ନିଜର ଗୋଟେ ଆଇଡି ଆଜ୍ଞା ଓପନ କରନ୍ତୁ, ତାପରେ ଭିଡ଼ିଓ ପକାନ୍ତୁ, ତାପରେ ମୁଁ ଦେଖିବି ଆପଣ ଆପଣଙ୍କର କେତେ ଉପରକୁ ଯାଉଛନ୍ତି, କେତେ ଭିଉଅର୍ସ ଆପଣଙ୍କର ବଢୁଛନ୍ତି। ତ ମୋର ଯଦି ଭିଉଅର୍ସ ନ ବଢୁଛନ୍ତି କି ଯାହା ହଉଛନ୍ତି, ଭାଇ ମତେ ତ ଖରାପ ଲାଗୁନି, ଆପଣଙ୍କୁ କାହିଁକି ଖରାପ ଲାଗୁଛି? ମୁଁ ତ ନିଜେ ପୁଣି ମତେ କିଛି ଫରକ ପଡୁନି, ମୁଁ ତାପରେ ବି ଭିଡ଼ିଓ ବନଉଛି, ମୁଁ ତ ୟୁଟ୍ୟୁବ ଛାଡ଼ି ଦଉନି ନା। ଆପଣ ବି କହିଲେ ବି ମତେ କିଛି ଫରକ ପଡ଼ିବନି, କାହିଁକି ନା ମୁଁ ୟୁଟ୍ୟୁବ ପଇସାରେ ଚଳୁନି। ଲିଟରାଲି ମୋ ସ୍ୱାମୀ ଇନକମ୍ କରୁଛନ୍ତି, ମୁଁ ନିଜେ ଇନକମ୍ କରୁଛି। ଆଉ ତ ଆମକୁ ଏସବୁ ଜିନିଷ ୟୁଟ୍ୟୁବ ପଇସାରେ ଆମେ ଚଳୁନୁ କି ଆମେ ୟା ଉପରେ ଡିପେଣ୍ଡ ନାହିଁ। ଆମେ ଆମ ଖୁସି ପାଇଁ, ଆମକୁ ଟାଇମ୍ ମିଳିଲେ ଆମେ ୟୁଟ୍ୟୁବ ବନଉ, ଆମକୁ ନିଜକୁ ଖୁସି ଲାଗେ ୟୁଟ୍ୟୁବରେ କିଛି ଭିଡ଼ିଓ ବନେଇବା ପାଇଁ, ସେଥିପାଇଁ। ତା ବୋଲି ନୁହେଁ ଯେ ଆମେ ୟୁଟ୍ୟୁବ ପଇସାରେ ଚଳୁଛୁ କି ଆମର ଭିଉଅର୍ସ ନ ଗଲେ ମୁଣ୍ଡ ପିଟିବୁ କି ମୁଣ୍ଡ ବାଡ଼େଇବୁ।
ପ୍ଲିଜ ଦୟାକରି ଏସବୁ କମେଣ୍ଟ ଦେବା ବନ୍ଦ କର। ଆଉ ପର୍ଟିକୁଲାରଲି କାହା ମନରେ ଖରାପ ଧାରଣା ପକାଅନି, ଆମ ମନରେ ବି ପକାଅନି କି କାହା ମନରେ ବି ପକାଅନି। ଇଚ୍ ଆଣ୍ଡ ଏଭ୍ରି ପର୍ସନକୁ କହୁଛି ଯେ ଭଲ ଜିନିଷ କମେଣ୍ଟ ଦିଅ ଭାଇ। ଦେଖ, ଖରାପ ଆଉ ମୁଁ ଏଇଟା ଫିଲ୍ କରେ, ମୁଁ ତାକୁ ବି ସବୁବେଳେ କହେ, ଯିଏ ଆକ୍ଚୁଆଲି ଖରାପ କମେଣ୍ଟ ଦିଏ, ସବୁ ଜିନିଷ ଜଜ୍ କରୁଛି, ସିଏ ହେଲା ଆମର ଆକ୍ଚୁଆଲି ସବୁ ଭିଡ଼ିଓ ଦେଖୁଛି। ନ ଦେଖୁଥିଲେ ଏତେ ଡିଟେଲରେ କହିବନି। ତେଣିକି ତମେ ଏଗୁଡ଼ା ଭଲ କରିନ ହେଲା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବି ସେ ଲେଖିଛନ୍ତି କି ତୁ ମୋଟା ହେଇଗଲୁଣି, ଫାଟିଯିବ। ଫାଷ୍ଟ କଥା ହଉଛି ଆଜ୍ଞା, ମୁଁ ମୋଟା ହୁଏ, ମୁଁ ପତଳା ହୁଏ, ମୁଁ ଫାଟିଯାଏ କି ଯାହା ହୁଏ, ସେଟା ମୋର ନିଜ ଉପରେ ଡିପେଣ୍ଡ କରେ। ମୋ ସ୍ୱାମୀର କିଛି ପ୍ରୋବ୍ଲେମ ନାହିଁ, ମୋର କିଛି ପ୍ରୋବ୍ଲେମ ନାହିଁ, ଆମ ଘର ଲୋକଙ୍କୁ କିଛି ପ୍ରୋବ୍ଲେମ ନାହିଁ। ମୋ ବାପର ଅଛି, ମୁଁ ଖାଉଛି, ମୋ ସ୍ୱାମୀର ଅଛି, ମୁଁ ଖାଉଛି, ମୁଁ ନିଜେ ଇନକମ୍ କରୁଛି, ନିଜେ ମୁଁ ଖାଉଛି, ମୋ ଶାଶୁ ଶ୍ୱଶୁରଙ୍କର ଅଛି, ମୁଁ ଖାଉଛି। ମୁଁ ଆପଣଙ୍କର ପଇସା ଖାଉନି। ମେ ବି ଆପଣଙ୍କର ବାପ ଘରେ ଆପଣଙ୍କର ନଥିବ, ଆପଣ ଖାଇବା ପିଇବା ଘରର ଲୋକ ହେଇନଥିବେ କି ଆପଣଙ୍କର ସେମିତି ନିଜେ ଇନକମ୍ କରୁନଥିବେ କି ନିଜେ ଖାଇବାର କାପାସିଟି ନଥିବ, ସୋ that ଆପଣ ଯାହାବି ତ ମତେ ଜଜ୍ କରିବା ପାଇଁ
ଆପଣ ଯୋଉଟା ଖାଇବା କଥା ଖାଆନ୍ତୁ, ଯୋଉଟା ନ ଖାଇବା କଥା ଖାଆନ୍ତୁ।
ଅନ୍ୟମାନଙ୍କ ମୁଣ୍ଡ ଖାଉଛନ୍ତି ନା, ତ ସେଥିପାଇଁ ଆପଣଙ୍କର ସେଟା ମାନେ କଣ କହିଲେ ଆପଣ ମୋଟା ହେଇପାରୁନାହାନ୍ତି। ତ ମୁଁ ମୋଟା ହୁଏ, ମୁଁ ପତଳା ହୁଏ, ଭାଇ ସେଟା ମୋ ନିଜ ହେଲ୍ଥ ଉପରେ ଡିପେଣ୍ଡ କରେ। ଆଉ ଗୋଟେ ଜିନିଷ ହଉଛି, ଆପଣ ଭଲ ଭାବରେ ଜାଣିଛନ୍ତି, ବାହାଘର ପରେ ଗୋଟେ ଝିଅର ଲାଇଫରେ ବହୁତ କିଛି ଚେଞ୍ଜେସ୍ ହେଇଥାଏ। ତ ସଡନ ସେ ଗୋଟେ ଘରୁ ଆଉ ଗୋଟେ ଘରକୁ ଗଲା ପରେ ତାର ଲାଇଫ ଷ୍ଟାଇଲ ପୁରା ଚେଞ୍ଜ ହେଇଯାଏ। ତ ସେଠି ଓଭିୟସଲି ମଣିଷ ଶରୀର କେବେ ବି ହେଲେ କେବଳ ଷ୍ଟେବୁଲ ହେଇକିନା ରହିନଥାଏ କି ଆଜି ମାନେ ପତଳା ହେଇକି ଅଛି ମାନେ ପତଳା ହେଇକି ରହିବି।
ଷ୍ଟେବଲ ନୁହଁ।
ମୋଟା ପତଳା ସମସ୍ତଙ୍କର ଲାଇଫରେ ଚେଞ୍ଜେସ୍ ହୁଏ।
ଦେଖନ୍ତୁ, ଗୋଟେ ଜିନିଷ ସିମ୍ପଲ କଥା, ଯୋଉମାନେ ଆମକୁ ବହୁତ ଭଲ ପାଉଛନ୍ତି, ଦେଖନ୍ତୁ, ଆପଣଙ୍କୁ ପ୍ରୋବ୍ଲେମ ଅଛି କି ମୋ ସ୍ତ୍ରୀ ମୋଟା ହେଇଗଲା କି ପତଳା ହେଇଗଲା, ବଟ୍ ମୋର କିଛି ନାହିଁ। ଆଉ ଗୋଟେ ଜିନିଷ ହେଲା କଣ, ତାର ଫିଜିକ ଉପରେ ଜଜ୍ କରିବାକୁ ଆପଣଙ୍କୁ ରାଇଟ୍ସ କିଏ ଦେଲା? ଫାର୍ଷ୍ଟ ଜିନିଷ, ଯିଏ ବି ଲେଖିଛ
ଅତି ଥାର୍ଡ ଗ୍ରେଡ ଲୋକଙ୍କର ଯୋଉମାନେ କାମ ଧନ୍ଦା ନଥାଏ, ସେଇମାନେ ହିଁ ଏଇ ସବୁ ଜିନିଷ କରନ୍ତି। ଅତି ମାନେ ଅତି ଝାବଡ, ଅତି ଥାର୍ଡ ଗ୍ରେଡ ଆଉ ମାନେ ଅତି ୟୁଜଲେସ୍ ଲୋକମାନଙ୍କର ସବୁ ଏଇ ସବୁ କାମ।
ଆଉ ସେକେଣ୍ଡ ଜିନିଷ, ନାଇଁ, ୟୁଜଲେସ୍ ବି ନୁହଁ, ଏମାନଙ୍କୁ ୟୁଜଲେସ୍ ବି କୁହାଯିବନି।
ଏମାନେ ୟୁଜିଂ କୋଉଠି ହଉନାହାନ୍ତି ନା, ସେଥିପାଇଁ ଆସିକିନା ଏଇଠି ଆସିକିନା ମାନେ କଣ କହିଲେ, ଆସିକିନା ମାଗଣାରେ କମେଣ୍ଟ ଖାଲି ଦଉଛନ୍ତି।
ବାସ୍। ଏମାନେ ଧରତୀର ବୋଝ।
ୟୁଟ୍ୟୁବରେ ଯଦି ଗୋଟେ ହେଇଯାନ୍ତା କି ମନିଟାଇଜ ମାନେ ପଇସା ଦେଲେ ହିଁ ଆସି କମେଣ୍ଟ ଦେବେ ବୋଲି, ତାହେଲେ ଏଗୁଡା ସବୁ କି ଦେଖା ଦର୍ଶନ ଦିଅନ୍ତେନି କି ଫେକ୍ ଆଇଡି ଖୋଲିକିନା ଆସି କମେଣ୍ଟ ଦିଅନ୍ତେନି। ହେଲା, ଯଦି ଆପଣ ଏତେ ଟ୍ରୁ, ଯଦି ଆପଣଙ୍କର ଏତେ ଆମ ଉପରେ ରାଗ କି ଏତେ ଯଦି ଆପଣଙ୍କର ଆମ ଉପରେ ତାହେଲେ ଆପଣଙ୍କୁ ଫୋନ ନମ୍ବରଟା ମୁଁ ଦେଇଥିଲି, ଆପଣ ସେ ଫୋନ ନମ୍ବର ସ୍କ୍ରିନଶଟ
Face to face ହେଇକି ଆସୁନ। ଗୋଟେ call ତ ଆସିଲାନି।
ଆପଣ କଲ୍ କରନ୍ତୁ, ଭଲ ଭାବରେ ମୋ ସ୍ୱାମୀଙ୍କ ସହିତ କଥା ହୁଅନ୍ତୁ କି ମୋ ସହିତ କଥା ହେବାକୁ ଚାହୁଁଛନ୍ତି କି ମତେ ଯାହା ବି କହିବାର ଅଛି ମତେ କୁହନ୍ତୁ, ମୋର କିଛି ଅବଜେକ୍ସନ ନାହିଁ। ଯଦି ଏତିକି ଦମ ଅଛି, ଆମେ ରିଅଲ ଅଛୁ, ଆମେ ଟ୍ରୁ ଅଛୁ, ଆମେ କୌଣସି ଫେକ୍ ନୁହଁ। ଆମେ ଯାହା ବି କରୁ, ଆମେ ସବୁ ଜିନିଷ ରିଅଲ ଆପଣମାନଙ୍କ ପାଖରେ ରଖୁ। ତ ଆମେ ଯାହା ବି କହୁଛୁ, ଏବେ ବି ଆମର ସବୁ ମନର କଥା କହୁଛୁ। ଏଇଟା 3 ଡେଜ୍ ହେଇଗଲାଣି। ତ ମୁଁ ଯେତେବେଳେ ଦେଖିଲି ଜିନିଷଟା ବହୁତ ବଢୁଛି, ମୁଁ ଦିନେ ଫାଷ୍ଟ ୱେଟ୍ କଲି। ମୁଁ କହିଲି ଛାଡ଼, ଆଜି ଯଦି ଫାର୍ଷ୍ଟ ଟାଇମ୍ କମେଣ୍ଟ ଦେଲା, ସେ କାଲିକି ନ କରୁ, ମୁଁ ଆଉ ରିପ୍ଲାଏ ଦେବିନି। ତ ମୁଁ ଦେଖିଲି କି ପୁଣି ସେକେଣ୍ଡ ଟାଇମ୍ ରିପ୍ଲାଏ କଲା। ତ ମୁଁ ତାକୁ ଫୋନ ନମ୍ବର ବି ଦେଲି। ମୁଁ କହିଲି, ଭାଇ, ତୋର ଯାହା ଅଛି ମତେ କଲ୍ କରିକିନା କଥା ହବ। ତ ସେ ପୁଣି ଏଗେନ୍ ପରେ ଏଗେନ୍।
ତାପରେ କଣ ଲେଖିଛି?
ଆଉ ଗୋଟେ ଜିନିଷ ହଉଛି ପର୍ସନାଲ ଲାଇଫକୁ ନେଇକିନା ସେ ଯୋଉ କହିଲା କି ମୁଁ କାହା ଘର ଭାଙ୍ଗୁଛି।
ତାପରେ ଲେଖିଛି ଯେ ତୁ
ତାପରେ ଯଦି ଖାଲି କହିଥାନ୍ତା କି ତମେ କାହା ଘର ଭାଙ୍ଗୁଛ ବୋଲି, କାହା ନାଁ ମେନସନ କରନ୍ତା, ମତେ କିଛି ବି ଅବଜେକ୍ସନ ନଥାନ୍ତା ରିପ୍ଲାଏ ଦେବା ପାଇଁ। ବଟ୍ ଫାଲତୁରେ ନେଗେଟିଭିଟି କ୍ରିଏଟ କରୁଛନ୍ତି, ମାନେ ନାଁ ଦଉଛନ୍ତି ସବୁ ସାଙ୍ଗମାନଙ୍କର। ତ ମତେ ଏସବୁ ଜିନିଷଟା ଆକ୍ଚୁଆଲି ମତେ ପସନ୍ଦ ନୁହଁ ନା, କାହା ନାଁ ଆସିକିନା ମତେ ନେଇକିନା କହିବା ମୋ ସହିତ ଯୋଡ଼ିକିନା। କାରଣ ମତେ ଏସବୁ ଜିନିଷରୁ କୌଣସି ମାନେ କିଛି ବି ମିଳିବନି ଫାଇଦା। ତ ମତେ ଏସବୁ ଜିନିଷରେ କାହିଁ ଅଯଥାରେ ମାନେ କିଏ ବ୍ଲେମ୍ କରିବ, ମୁଁ କାହିଁ ଏସବୁ ଜିନିଷ ବରଦାସ୍ତ କରିବି?
ଶୁଣ, ମନେ ରଖ, କେହି କାହା ଘର ଭାଙ୍ଗି ଦିଅନ୍ତିନି। ଯଦି ନିଜ ଘର ଲୋକ ଯଦି ଷ୍ଟ୍ରଙ୍ଗ ଥିବେ ନା, କେବେ କେହି କାହା ଘର ଭାଙ୍ଗି ପାରିବେନି। ଆଉ ଗୋଟେ ଜିନିଷ ହେଲା, ମନେ ରଖ,
ଆପଣ ଘର ଭାଙ୍ଗି ବୋଲି କି ଆପଣ ଘର ଭଙ୍ଗା ବୋଲି, ସେଥିପାଇଁ ଆପଣଙ୍କର ଏକ୍ସପିରିଏନ୍ସ ଅଛି ବୋଲି ଆପଣ ଆସିକିନା ଏଇଠି ଓକାଳୁଛନ୍ତି।
ବାସ୍।
ଆପଣଙ୍କୁ ମାନେ କଥାରେ ନାହିଁ, ମୁଁ ଯାହା ମତେ ଦୁନିଆଟା ସେଇଆ ଦେଖାଯିବ। ତ ଆପଣ ନିଜେ ସେଇଆ ବୋଲି ଆପଣଙ୍କୁ ଦୁନିଆ ଚାରିପଟ ସେଇଆ ଦେଖାଯାଉଛି।
ତେଣୁକି ଆଉ
ଆପଣଙ୍କୁ କେହି କହିନାହାନ୍ତି କି ଆପଣ ଆସିକିନା କାହା ଘର ଭାଙ୍ଗିଲା, କୋଉଠି କଲା। ଆପଣ ଏଇଠି ଓକିଲ ନୁହନ୍ତି କି ଆସିକି ଘର ଯୋଡ଼ିବେ ବୋଲି ତାର, କି ଆପଣଙ୍କୁ କେହି ଏଠି କଣ୍ଟାକ୍ଟ କରିନାହାନ୍ତି। ଫାଲତୁରେ ଆସିକି ମାଗଣା ଏଠି କମେଣ୍ଟ ଆସିକିନା ଦେଇକି ଯାଆନ୍ତୁ।
ଏହା ଥିଲା ଆମର ରିପ୍ଲାଏ ପର୍ଟିକୁଲାର।
ତ ବାସ୍, ମୋର ଏତିକି କହିବାର ଥିଲା। ତ ଆପଣମାନେ କମେଣ୍ଟରେ ଜଣାନ୍ତୁ କି ମାନେ ଏଇସବୁ ଜିନିଷଟା କେତେ ଦୂର ଠିକ ଆଉ ଆମେ ରିପ୍ଲାଏ କରିବାଟା ଠିକ କି ନାହିଁ। ଆଉ ଏଇ ସବୁ ମତେ ତ ଠିକ ଲାଗିଲା କି ମୁଁ ଯାହା ବି କହିବି, ମୁଁ ଫେସ୍ ଟୁ ଫେସ୍ କହିବି। ସେ ମତେ ଗୋଟେ କମେଣ୍ଟ କରୁଥିବ, ମୁଁ ତାକୁ ଗୋଟେ କମେଣ୍ଟ ରିପ୍ଲାଏ କରୁଥିବି। ଏମିତି ସବୁ ଦ୍ୱାରା କ'ଣ ବଢୁଛି। ତ ଏଇସବୁ ଜିନିଷଟା ସେ ଗୋଟେ ବ୍ଲକ୍ କଲେ ଆଇଡିକୁ, ପୁଣି ଗୋଟେ ଆଇଡି ଖୋଲିବ। ତ ମୁଁ ଭାବିଲି କି ଆଇଡିକୁ ନେଇକିନା ଗୋଟେ ରିପ୍ଲାଏ ରଖିବା ନିହାତି ଆବଶ୍ୟକ। ଗୋଟେ ନେଗେଟିଭିଟି ଦୟାକରି ସ୍ପ୍ରେଡ୍ କରନ୍ତୁନି, ଫାଲତୁ ଜିନିଷରେ ରିଲେସନ ଖରାପ କରନ୍ତୁନି।
ଆଉ ବାଇ ଦ we, ଯେତିକି ଯୋଉ କଥାଟା କହିଲ ଯେ ଭ୍ୟୁଜ ଯାଉନି ଆଉ ସବସ୍କ୍ରାଇବ ଯେ କିଛି ବି ୟୁଟ୍ୟୁବର ଯାହା ବି ଅଛି ହଉନି, ସେଇଟା ତମର କିଛି ପ୍ରୋବ୍ଲେମ ହଉନି। ଆମେ ତ ଚ୍ୟାନେଲର ଇଏ ନା, ଆମକୁ ଯଦି ପ୍ରୋବ୍ଲେମ ନାହିଁ, ଆମେ ଆସ୍ତେ ଆସ୍ତେ ଯିବୁ ଭାଇ। ଆମେ କେହି ମାନେ ରାତାରାତି କେହି ବନିଯିବେନି।
ଆମେ ତ କହିଲୁ ଆଉ ଗୋଟେ ଜିନିଷ ସେ ବି କହିଥିଲେ କି ତମକୁ ମାନେ ସେମାନେ ମାନେ ଅଭି ତ୍ରିଶୁବରିଆ କି କେହି ଆପଣଙ୍କୁ ମାନେ ତମକୁ ୟୁଟ୍ୟୁବ ମାନେ ସରି, ତାଙ୍କର ୟୁଟ୍ୟୁବ ଚ୍ୟାନେଲରେ ତମକୁ ବ୍ଲଗରେ ଆଣୁନାହାନ୍ତି। ଆମେ କାହିଁକି ୟୁଟ୍ୟୁବ ଚ୍ୟାନେଲ ଖାଲି କଣ ଆମେ ୟୁଟ୍ୟୁବରେ ମିଶୁଛୁ?
ତାଙ୍କ ସହିତ କଣ ଆମର personally ଦେଖା ହବ
ଆମେ ପର୍ସନାଲି ଦେଖା ହେଇପାରିବୁନି? ଖାଲି ୟୁଟ୍ୟୁବରେ ହିଁ ଆସିଲେ ଖାଲି ଆମେ ଦେଖା ହଉଛୁ, ମିଶୁଛୁ, ନହେଲେ ମିଶୁନୁ କି ଅଜୀବ। ଆପଣ ଆପଣଙ୍କ ଘରେ ବୋଧେ ଆପଣଙ୍କ ମା ଭଉଣୀ ଯାହା ସହିତ କଥା ହେଲେ ବୋଧେ ଖାଲି ୟୁଟ୍ୟୁବ ଭିଡିଓରେ ହିଁ ଆପଣ ମାନେ ଖାଲି ଦେଖା ହୁଅନ୍ତି, କଥା ହୁଅନ୍ତି। ଆପଣମାନଙ୍କର ଆପଣଙ୍କ ଜୀବନ କାଳ ୟୁଟ୍ୟୁବ ଧରିଛନ୍ତି, ଦେଖିଛନ୍ତି ଆଗ ନା ଆଗ ୟୁଟ୍ୟୁବ ବିଷୟରେ ଯୋଉ ଗପୁଛନ୍ତି ଆସିକିନା ଏଠି, କଣ ୟୁଟ୍ୟୁବ ବିଷୟରେ ଜାଣିଛନ୍ତି ଫାଷ୍ଟ ସେ କହିଲେ ଏଠି?
ସେ ନାଇଁ, ଆକ୍ଚୁଆଲି ତାଙ୍କର ସବସ୍କ୍ରାଇବର କଣ କହିଲୁ ଜିରୋ। ତେଣୁ ସେ ନିଜୁ ନିଜେ କମେଣ୍ଟ ଦେଇଦେଇ ନିଜୁ ନିଜେ ସବସ୍କ୍ରାଇବ ଆଉ ଗୋଟେ ଚ୍ୟାନେଲରେ କରି ନିଜେ ବି ଫେକ୍ ଆଇଡି କରି ନିଜ ଫେକ୍ ଆଇଡିରେ ବି ସବସ୍କ୍ରାଇବ କରିଦେଇଥିବେ। ଛାଡ଼, ସେ କଥା ନାହିଁ।
ଏତେ ଫାଲତୁ, ଏତେ ବାଜେ ଅଭଦ୍ର ଲୋକ କୋଉଠି ଜନ୍ମ କାହିଁ ହେଇଥାନ୍ତେ?
ଦେଖନ୍ତୁ, ଏସବୁ ଜିନିଷ ଗୁଡାକ କହିବାକୁ ଭଲ ବି ଲାଗୁନି ଆଉ।
ଏମାନଙ୍କୁ ଜନ୍ମ କାହିଁ ଭଗବାନ ଏମିତି ଅଭଦ୍ର ଲୋକଙ୍କୁ କାହିଁ ଜନ୍ମ କରିଥାନ୍ତି ମୁଁ ଭାବୁଛି।
ଏମାନଙ୍କୁ ଜନ୍ମ ତ କରାଯାଏନି, ଏମାନଙ୍କୁ ଭିଡ଼ିକି କରା ହେଇଥାଏ ଜବରଦସ୍ତ।
ଏତେ ଅଭଦ୍ର, ଏତେ ମାନେ ଛୋଟ ମେଣ୍ଟାଲିଟିର ଲୋକ, ଏତେ ଅଭଦ୍ର। ଆପଣଙ୍କ ପାଖେ ଏତେ ସମୟ ଅଛି ଯଦି, ତାହେଲେ ଆପଣ ଯାଇକିନା କୋଉଠି ପୂଜା ମାନେ ପୂଜା ପାଠ କରନ୍ତୁ ନା। ଏ ଫାଲତୁ ଜିନିଷରେ କାହିଁ ନେଗେଟିଭିଟି କ୍ରିଏଟ କରୁଛନ୍ତି?
ହଉ, ଛାଡ଼ ଛାଡ଼, ଯାହା ହେଲା ହେଲା, ଛାଡ଼ନ୍ତୁ। ଏଇଟା ଥିଲା ଆମର ଜଷ୍ଟ ରିପ୍ଲାଏ ଥିଲା ହେଟର୍ସକୁ। ଆଉ ବାକି ରହିଲା ଆଗକୁ ଦେଖିବା ଭଲ ଭଲ ଭିଡିଓ ଆସିବ।
ଆପଣମାନେ ନିଜେ ବି ମୁଁ ସ୍କ୍ରିନଶଟ ପକେଇଦେବି, ସେ ଯାହା ଯାହା ଲେଖିଛି ମୁଁ ସବୁର ସ୍କ୍ରିନଶଟ ପକେଇଦେବି। ଆପଣମାନେ ନିଜେ ବି ଦେଖିବେ କେତେ ଅଭଦ୍ର ସେ, କେମିତି ଭାବରେ ସେ ଲେଖିଛି।
ବହୁତ କିଛି ଜିନିଷ ଭାଷାରେ ଲେଖା ହେଇଥିଲା ଯୋଉଟା କି ଆମେ ସ୍କିପ୍ କରିଦେଇଛୁ, ମାନେ ଆମେ ତାକୁ ଆଉ ପକେଇ ପାରିବୁନି ୟୁଟ୍ୟୁବରେ, ଯୋଉଟା କି ଆମକୁ ଖରାପ ଲାଗୁଛି। ସୋ ଛାଡ଼ନ୍ତୁ।
ଏତେ ଅଭଦ୍ର, ମାନେ ଥାର୍ଡ ଗ୍ରେଡ। ଛି।
But
ଛାଡ଼ନ୍ତୁ। ମାନେ ଏମିତିଆ ଲୋକଙ୍କୁ ମାନେ ଆକ୍ଚୁଆଲି ମାନେ ଏମିତି କିଛି ଥାଆନ୍ତି ବାଜେ ଲୋକ ଯୋଉମାନେ କି ଆସିକି କମେଣ୍ଟ ଦିଅନ୍ତି, ଯୋଉଥିପାଇଁ କି ମାନେ ଗୋଟେ ମନଟା ଖରାପ ହେଇଯାଏ। ବଟ୍ ବହୁତ ଜଣ ଅଛନ୍ତି ଯୋଉମାନେ କି ଏତେ ଭଲ ଭଲ କମେଣ୍ଟ ଦିଅନ୍ତି ଆଉ ମୁଁ ସମସ୍ତଙ୍କୁ କମେଣ୍ଟ ପଢେ। ମତେ ବହୁତ ଭଲ ଲାଗେ ସମସ୍ତଙ୍କୁ କମେଣ୍ଟ ପଢିବା ପାଇଁ। ଆଉ ସେମାନଙ୍କ ଠାରୁ ଆମେ ଇନ୍ସପାୟାର ହେଇକିନା ଆମେ ଆହୁରି ଭିଡ଼ିଓ, ଭଲ ଭଲ ଭିଡ଼ିଓ ବନେଇବା ପାଇଁ ଆମ ଭିତରେ ସେତିକି ଇଣ୍ଟରେଷ୍ଟ ଆସେ। ବଟ୍ ଏମିତି କିଛି ଅଭଦ୍ର ଥାଆନ୍ତି ଯୋଉମାନେ କି ଆମକୁ ଚାହାନ୍ତି କି ଏମିତି କହିକି ନା ଆମେ ତାଙ୍କୁ ଏମିତି କହିବୁ ଯେ ଯେମିତିକି ସେମାନେ ନେଗେଟିଭିଟି କହିବା ଦରକାର, ସେମାନେ ୟୁଟ୍ୟୁବ କରିବେନି। ଭାଇ, ତମର ଦୟାରେ ଆମେ ୟୁଟ୍ୟୁବ କରୁନୁ। ଆମ ନିଜ ଫୋନ ଆମେ କରୁଛୁ, ଆମ ନିଜ ହିସାବରେ ଆମେ କରୁଛୁ। ଆଉ ମୁଁ ଯାହା ବି ଭିଡ଼ିଓ କରେ, ମୁଁ ନିଜ କଣ୍ଟେଣ୍ଟରେ କରେ, ମୁଁ ନିଜ ଗୋଡ଼ରେ ମୁଁ ନିଜେ ଛିଡ଼ା ହୁଏ। ମୁଁ କାହା ବ୍ଲଗରେ ଆସିକି ନା ମାନେ କଣ କହିଲେ ଭାଇରାଲ ହେଇକିନା ମୋ ନିଜ ୟୁଟ୍ୟୁବ ଚ୍ୟାନେଲକୁ ମୁଁ କେବେ ହେଲେ ଭ୍ୟୁଜ୍ ନେବା ପାଇଁ ଚାହେଁନି। ମୁଁ ମୋ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକିନା ମୋର ଯେତିକି ଭ୍ୟୁଜ୍ ଗଲେ ବି ମୋ ନିଜ କଣ୍ଟେଣ୍ଟରେ ମୁଁ ଆଜ୍ଞା କରେ। ମତେ କାହା କୌଣସି ଜିନିଷରୁ କିଛି ମିଳିବନି।
ଛାଡ଼, କଣ ମିଳିବ?
ଆଉ ଏଇ ସବୁ ଫାଲତୁ ଜିନିଷ ଦୟାକରି ନେଗେଟିଭିଟି କ୍ରିଏଟ କରନ୍ତୁନି।
ଛାଡ଼। ହଉ, ଯିବା।
ଆଉ ଯଦି ଏଗେନ୍ ମତେ ଯଦି କମେଣ୍ଟ ଦେବେ ତ ଦିଅନ୍ତୁ, ମତେ କିଛି ଫରକ ପଡିବନି। ମୁଁ ଆଉ କିଛି ବି ଆପଣଙ୍କୁ ଆଉ କିଛି କହିବିନି। ମୁଁ ଖାଲି ଏତିକି କରିବି କି ଆପଣଙ୍କୁ ବ୍ଲକ୍ ବି କରିବିନି। ଏଥିପାଇଁ ବ୍ଲକ୍ କରିବିନି କାରଣ ଆପଣ ନିଜେ ହିଁ ଆମର ଏତେ ବଡ଼ ଭ୍ୟୁଅର୍ସ ନା। ଆପଣ ଯଦି ବ୍ଲକ୍ କରିବେ, ଆପଣଙ୍କ ଗୋଟେ ସବସ୍କ୍ରାଇବର କମିଯିବ, ଆମର ଗୋଟେ ଭ୍ୟୁଅର୍ସ କମିଯିବ। ତ ଆପଣ ନିଜେ ତ ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଲେ ତ ଆମର ଭ୍ୟୁଅର୍ସ ମାନେ ବଢୁଛି ନା। ତ।
ତ ମୁଁ କାହିଁ ଆପଣଙ୍କୁ ବ୍ଲକ୍ କରିବି? ମୁଁ ଆପଣଙ୍କୁ ବ୍ଲକ୍ କରିବିନି। ଆପଣ ବାସ୍ ଏମିତି ଦେଖନ୍ତୁ, ଆହୁରି ଜଳନ୍ତୁ, ଆମେ ଆପଣଙ୍କୁ ଆହୁରି ଆଗକୁ ଜଳେଇବୁ। ବାସ୍ ଏଇଟା ହିଁ ଆପଣଙ୍କୁ କହିବାର ଥିଲା। ସୋ ମୁଁ ତ ଆପଣଙ୍କୁ ଭଦ୍ରାମିରେ ବି କହୁଛି, ଆପଣ କହିକିନା ଆପଣ ଏତେ ଅଭଦ୍ର, ମୋତେ ତୁ ତାକର କରିକି ଲେଖିଛନ୍ତି। ଏଇଟା ଆଜ୍ଞା ଆପଣଙ୍କ ଘର ସଂସ୍କାର, ଏଇଟା ହେଉଛି ମୋ ଘରର ସଂସ୍କାର, ଠିକ ଅଛି? ସୋ ଛାଡ଼ନ୍ତୁ, ଆଉ ଏ ଭିଡ଼ିଓଟି ଏଇ ଟପିକ୍ ଉପରେ ଥିଲା। ସୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ମୁଡ୍ ପୁରା ଖରାପ ହେଇଗଲା। ସୋ ରିଲାକ୍ସ ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯେଉଁମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ।
ଯାଆନ୍ତୁ ଭାଇ, ଆମ ଦି ଜଣଙ୍କୁ ତ ଭଲ ପାଉଛନ୍ତି ନା, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେୟାର, ଲାଇକ୍ ସବୁ କରିଦିଅନ୍ତୁ। ଏମିତି ହିଁ ଆମେ ଆପଣଙ୍କୁ ଏଣ୍ଟରଟେନ୍ କରୁଥିବୁ ଆଗକୁ।
ଯିଏ ଯାହା କଲେ ଆମକୁ କିଛି ଫରକ ପଡ଼ିବାର ନାହିଁ। ଆମେ ଆପଣଙ୍କ ପାଇଁ ଏମିତି ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବୁ।
ବାସ୍।
ସୋ ଆପଣମାନେ ବାସ୍ ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ଆମକୁ ଏସବୁ ଜିନିଷରୁ କିଛି ଫରକ ପଡୁନି। ମୁଁ ବାସ୍ ଯେହେତୁ ଆମ ସାଙ୍ଗସାଥିଙ୍କୁ ନେଇକିନା ଗୋଟେ ଜିନିଷକୁ ନେଇକିନା କହିଲେ, ସେଥିପାଇଁ ମୁଁ ରିପ୍ଲାଏ କଲି।
ସମସ୍ତଙ୍କ ସହିତ ମୋର ଭଲ ସମ୍ପର୍କ ଆମର, ସୋ ଲେଟ୍ ଇଟ୍ ଗୋ।
ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ, ରହୁଛୁ, ନମସ୍କାର, ଗୁଡ୍ ନାଇଟ୍।
ନମସ୍କାର, ଜୟ ଜଗନ୍ନାଥ।